କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ପଞ୍ଚାୟତରେ ଆଜିକି କୋଭିଡ ଟେଷ୍ଟ ହେଇଛି, ଯାହାକି ସିଧାସଳଖ ଆପଣମାନେ ସିଧାସଳଖ ମୁଁ ଦେଖାଇବାକୁ କହୁଛି, କ୍ୟାମେରା ପର୍ସନକୁ ଦେଖାଇବାକୁ କହୁଛି। ଏଇ ଜାଗାରେ ଯେଉଁ ମୁଠାବାଲି ଗ୍ରାମରେ, ମୁଠାବାଲି ଓ କର୍ଣ୍ଣିବେଡ଼ା ଗ୍ରାମରେ ଯାହାକି ଟେଷ୍ଟ କରାଯାଇଛି, ଯେହେତୁ ବିଡ଼ିଓ ସାର୍ ଆସି ମଧ୍ୟ ମେଡ଼ିକାଲ ଷ୍ଟାଫକୁ ପଠାଇଛନ୍ତି ମୁଠାବାଲି ଗ୍ରାମକୁ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବାକୁ କହୁଛି ମୁଠାବାଲି ଗ୍ରାମର ଅଙ୍ଗନବାଡ଼ି ଠାରେ ଯାହା ହେଇଛି, ଯାହାକି ଏନ୍ଏମ୍ ଦିଦି ଅଛନ୍ତି, ତାଙ୍କ ସିଧାସଳଖ ସେଠି ଟେଷ୍ଟ ଚାଲିଛି। ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସେ ମୁଠାବାଲି ଗ୍ରାମର ଦୃଶ୍ୟ, ଯାହାକି ଏଇଠାରେ ମା ମାନେ ଅଛନ୍ତି, ମା ମାନେ ଆସିବେ, ତାପରେ ବୟୋଜ୍ୟେଷ୍ଠ ଲୋକମାନେ ଫେର ଆସିବେ। ପୁଣି ଆମେ ସିଧାସଳଖ ପଚାରି ପାରିବା, ଯାହାକି ଏନ୍ଏମ୍ ଦିଦି ଅଛନ୍ତି, ସିଧାସଳଖ ଏଇପଟେ ସିଧାସଳଖ ବସିଛନ୍ତି, ଯାହାକି ଏଇଟା ହେଉଛି ଏନ୍ଏମ୍ ଦିଦି ଅଛନ୍ତି। ମ୍ୟାଡ଼ାମ୍, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ଏଇଟା କି ମାଧ୍ୟମରେ ଟେଷ୍ଟ ହେଉଛି, କ'ଣ କ'ଣ ଟେଷ୍ଟ ହେଉଛି?
ଆଜି ଏଇଟା ମମତା ଦିବସ ଚାଲିଛି। ମମତା ଦିବସରେ ଓଜନ, ବିପି, ଡାଇବେଟିସ୍, ଗ୍ଲୁକୋମିଟର ଆଉ ଆମର ସବୁ ପ୍ରକାର ପରୀକ୍ଷା, HIV, ସବୁ ପ୍ରକାର ପରୀକ୍ଷା ହେଉଛି।
ଆପଣ ସିଧାସଳଖ ଦେଖିପାରୁଥିଲେ ଯେ ଏଇଟା ହେଉଛି ଏଇଠି ମମତା ଦିବସ ଉପରେ ଯାହା ହେଇଥିଲା। ଏଇଠି ବି କୋଭିଡ ଟେଷ୍ଟ ଫେର ମଧ୍ୟ ହେଉଛି, ଯାହାକି ଡାଇବେଟିସ୍ ହିସାବରେ ବି ଡାଇବେଟିସ୍ ଏଇଟା ଟେଷ୍ଟ କରା ଚାଲୁଛି, ମ୍ୟାଲେରିଆ ଟେଷ୍ଟ କରା ଚାଲୁଛି, ବିପି ଟେଷ୍ଟ ହେଉଛି। ଦେଖିପାରୁଥିଲେ ସିଧାସଳଖ। ଲଣ୍ଡାଗାଁରୁ ଆକାଶ କୁମାର ବାକ ରିପୋର୍ଟ, ରିପୋର୍ଟର ଅପଡେଟ୍।